ଭାରତ ବନାମ ଆଫଗାନିସ୍ତାନ ଲାଇଭ୍ ଷ୍ଟ୍ରିମିଂ। ଭାରତ ବନାମ ଆଫଗାନିସ୍ତାନ ଏସିଆ ଗେମ୍ସର ଫାଇନାଲ କେବେ ଏବଂ କେଉଁଠାରେ ଦେଖିପାରିବେ? ଅକ୍ଟୋବର 7 ଶନିବାର ଦିନ ଏସିଆ ଗେମ୍ସର ସ୍ୱର୍ଣ୍ଣ ପଦକ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ସହିତ ମୁହାଁମୁହିଁ ହେବ। ମେନ୍ ଇନ୍ ବ୍ଲୁ ବାଂଲାଦେଶ ବିପକ୍ଷରେ ଅତ୍ୟନ୍ତ ରୋମାଞ୍ଚକର ବିଜୟ ଲାଭ କରିଥିଲା, ଯେଉଁଠାରେ ସେମାନେ ବଙ୍ଗଳା ଟାଇଗରକୁ 96 ରନ୍ରେ ସୀମିତ ରଖିଥିଲେ। ତାପରେ ପୁରୁଷ ମେନ୍ ଇନ୍ ବ୍ଲୁ 9 ଓଭର 2ଟି ବଲ୍ରେ ଗୋଟିଏ ୱିକେଟ୍ ହରାଇ ଟାର୍ଗେଟକୁ ପଛରେ ପକାଇ ଦେଇଥିଲେ। ଭାରତ ପାଇଁ ତିଲକ ବର୍ମା 26ଟି ବଲ୍ରୁ ଅପରାଜିତ 55 ରନ୍ କରି ଶୀର୍ଷ ସ୍କୋର ରହିଥିଲେ। ଭାରତ ଫାଇନାଲ ସ୍ଥାନ ବୁକ୍ କରିବା ପାଇଁ ଅଧିନାୟକ ଋତୁରାଜ ଗାଇକୱାଡ଼ ମଧ୍ୟ 40 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହି ସମୟରେ ଦ୍ୱିତୀୟ ସେମିଫାଇନାଲରେ ପାକିସ୍ତାନକୁ ଆଫଗାନିସ୍ତାନ ଏକ ବଡ଼ ବ୍ୟବଧାନରେ ହରାଇ ଇତିହାସ ସୃଷ୍ଟି କରିଛି। ଆଫଗାନିସ୍ତାନ ବୋଲରମାନେ ମେନ୍ ଇନ୍ ଗ୍ରୀନ୍ ମାନେ ପାକିସ୍ତାନକୁ 115 ରନ୍ରେ ଅଟକାଇ ଦେଇଥିଲେ। ଭାରତ ଏବଂ ଆଫଗାନିସ୍ତାନ ଏସିଆ ଗେମ୍ ମ୍ୟାଚ୍ କେବେ ହେବ? ଭାରତ ଏବଂ ଆଫଗାନିସ୍ତାନ ମ୍ୟାଚ୍ ଅକ୍ଟୋବର 7 ତାରିଖ ଶନିବାର 11ଟା 30ରୁ ଖେଳାଯିବ। India versus Afghanistan Asia Games match କେଉଁଠାରେ ହେବ? ଜେଜେଙ୍ଗ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ପିଙ୍ଗପେଙ୍ଗ କ୍ରିକେଟ ପଡ଼ିଆରେ ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଟିଭିରେ ଇଣ୍ଡିଆ ବନାମ ଆଫଗାନିସ୍ତାନ ଏସିଆ ଗେମ୍ସ କେଉଁଠାରେ ଦେଖିପାରିବେ? ଇଣ୍ଡିଆ ବନାମ ଆଫଗାନିସ୍ତାନ ମ୍ୟାଚ୍ ସନି ସ୍ପୋର୍ଟସ୍ ନେଟୱାର୍କରେ ପ୍ରସାରିତ ହେବ। ଏସିଆ ଗେମ୍ସରେ ଇଣ୍ଡିଆ ବନାମ ଆଫଗାନିସ୍ତାନର ଲାଇଭ୍ ଷ୍ଟ୍ରିମିଂ କେଉଁଠାରେ ଦେଖିବେ? ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଫାଇନାଲ ସୋନି ଲିଭ୍ ଆପ୍ ୱେବସାଇଟ୍ରେ ସିଧା ପ୍ରସାରଣ ହେବ। ଏସିଆ ଗେମ୍ ପାଇଁ ଭାରତୀୟ ଦଳ: ଋତୁରାଜ ଗାଇକୱାଡ଼, ଯଶସ୍ୱୀ ଜୟସ୍ୱାଲ, ରାହୁଲ ତ୍ରିପାଠୀ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ଶାହବାଜ ଅହମଦ, ରବି ବିଷ୍ଣୋଇ, ଆବେଶ ଖାନ, ଅର୍ଶଦୀପ ସିଂ, ମୁକେଶ କୁମାର, ଆକାଶଦୀପ, ଶିବମ ଦୁବେ, ପ୍ରଭସିମରନ ସିଂ।